ଗତକାଲି ଥିଲା ସୈନିକମାନଙ୍କ ପାଇଁ କାଳ ରାତି। ଅନ୍ଧାର ରାତିରେ ସୈନିକଙ୍କ ଉପରେ ଆକ୍ରମଣ ଘଟି 102 ସୈନିକଙ୍କର ଜୀବନ ଯାଇଛି। ଆଜି ସକାଳୁ ଏହି ଘଟଣାକୁ ନେଇ ଭୟରେ ଥରି ଯାଉଛନ୍ତି ଲୋକେ। ଜଣେ କି ଦୁଇ ଜଣ ନୁହନ୍ତି, 102 ସୈନିକଙ୍କ ମୃତ୍ୟୁ ଖବର ଶୁଣି ଲୋକଙ୍କ ଛାତି ଧଡ଼ଧଡ଼ ହେଉଛି। ରାତି ଅଧରେ ଶୁଭୁଥିଲା ଶବ୍ଦ ଆଉ ଶୁଭୁଥିଲା ଚିତ୍କାର। ହେଲେ ଜଣକ ପରେ ଜଣେ ସୈନ୍ୟ ହରାଇ ଚାଲିଥିଲେ ପ୍ରାଣ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ହିଂସାତ୍ମକ ଆନ୍ଦୋଳନ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଠାରେ ସକ୍ରିୟ ଥିବା ବେଲୁଚ ଲିବରେସନ ଆର୍ମି ଗତକାଲି ରାତିରେ ପ୍ରଦେଶର ବିଭିନ୍ନ ସ୍ଥାନରେ ଭୟଙ୍କର ଆକ୍ରମଣ କରି 102 ଜଣ ପାକିସ୍ତାନ ସୈନିକଙ୍କୁ ହତ୍ୟା କରିଛି। ବିଏଲ୍ଏ ଏଥିପାଇଁ ନିଜକୁ ଦାୟୀ କରିଛି। ବେଲା ଅଞ୍ଚଳର ମୁଖ୍ୟ ସେନା କ୍ୟାମ୍ପ ସମେତ ବିଭିନ୍ନ ସ୍ଥାନରେ ବିଏଲ୍ଏ ବ୍ୟାପକ ଓ ବଡ଼ ଧରଣର ଆକ୍ରମଣ କରିଛି। ସେଥିରେ ଆତ୍ମଘାତୀ ଆକ୍ରମଣ ମଧ୍ୟ ସାମିଲ ରହିଛି। ଏଥିସହିତ ବିଏଲ୍ଏର ଆକ୍ରମଣକାରୀମାନେ ବେଲୁଚିସ୍ତାନର ସମସ୍ତ ପ୍ରମୁଖ ରାଜପଥକୁ ନିଜ ନିୟନ୍ତ୍ରଣକୁ ନେବା ସହିତ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ରଖିଥିଲେ। ତେବେ ଜିଆନ୍ଦଙ୍କ ପକ୍ଷରୁ ବିସ୍ତୃତ ସୂଚନା ଏନେଇ ଦିଆଯାଇ ନାହିଁ। କିନ୍ତୁ ସ୍ଥାନୀୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ବିଏଲ୍ଏର ଆକ୍ରମଣକାରୀମାନେ ଜିୱାନୀ ଉପକୂଳ ରାଜପଥରେ ଗ୍ୱାଦରର ଗବଦ ଛକରେ ଥିବା ଏକ ଚେକ୍ ପଏଣ୍ଟରେ ଆକ୍ରମଣ କରିବା ପରେ ଅନେକ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ଅଟକ ରଖିଛନ୍ତି। ପୁଲିସ ଅଧିକାରୀ ଓ କର୍ମଚାରୀମାନଙ୍କ ଅସ୍ତ୍ରଶସ୍ତ୍ର ଲୁଟି ନେବା ସହିତ ଖଣିଜ ସାମଗ୍ରୀ ପରିବହନ କରୁଥିବା ଅନେକ ଗାଡ଼ିକୁ ନିଆଁ ଲଗାଇ ଦିଆଯାଇଛି। ବେଲୁଚିସ୍ତାନର ଲୋକଙ୍କୁ ବିଏଲ୍ଏ ପକ୍ଷରୁ ରାସ୍ତାକୁ ନ ଆସିବା ପାଇଁ ପରାମର୍ଶ ଦିଆଯିବା ସହିତ ସେମାନଙ୍କୁ ସହଯୋଗ କରିବାକୁ କୁହାଯାଇଛି। ବର୍ତ୍ତମାନ ପରିସ୍ଥିତି ଅତି ସାଂଘାତିକ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।